ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ ଆପଣ ଏଥିପୂର୍ବରୁ ଯେକୌଣସି ଏହି ଭିଡ଼ିଓ ଦେଖିଥିବେ, ତ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଅଲଗା। ଏଥିରେ କୌଣସି ନା ମ୍ୟାଜିକ୍ ଅଛି ନା କ'ଣ, ଇଏ ସମ୍ପୂର୍ଣ୍ଣ ସତ୍ୟ ସହ ଏ ଭିଡ଼ିଓଟି ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ତେଣୁ ଅନ୍ୟ ଭିଡ଼ିଓ ଅପେକ୍ଷା ଏ ଭିଡ଼ିଓଟି ଆପଣଙ୍କୁ ନିଖୁଣ ଭାବରେ ଦେଖିବା ପାଇଁ ମିଳିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ।
ଖେଳ ପିଲାଟା ସାତଟା ବେରୁ ଡାଙ୍ଗା। ମଣିଷ ଜୀବନ ଆରାମ ତିଆରି ବୋଲେ। ଟିକେ ଦୁଃଖର ବିଷୟ, ମୁଁ ଜଣେ 15 ବେଲିଆ ହେବି। ଏଇ ଛୋଟିଆ ଝିଅ ଗୋଟିଏ ଶାଗ ହବ, ଆଉ ଶାଗକୁ ମଣିଷ ଜୀବନକୁ ସମାନ ଭାବୁଛ। ମଣିଷ ଜୀବନ ହେଲା ପାଣି ପଟା, ମୁହୂର୍ତ୍ତେ ମୁହୂର୍ତ୍ତେ ଚାଲି ଯାଉଛି। ଏଇ 12 ଘଣ୍ଟା ସମୟରେ ଝିଅଟା ମୋଡ଼ାମୋଡ଼ି ଶାଗ ବୁଝିଲା। ମଣିଷ ଜୀବନରେ ଚାହୁଁଥିଲା ବନେଇଦେଲି ଶାଗ ବୁଝୁଲା।
ଆଉ କଣ?
ଇଏ ଶାଗ ନୁହେଁ କି ମୁଗ ନୁହେଁ। ଏଇପରି ବସନ୍ତ ମଢ଼ମାନଙ୍କୁ ମରିଗଲେ ମଶାଣି ବାନ୍ଧି ଗଡ଼େଇ ଦିଅନ୍ତି। ଏଇ ପିଲାର ଦୁଃଖ କଷ୍ଟ ଦେଖି ବହୁତ ଦର୍ଶକ ଭାଇ ଭଉଣୀ ମା ମାଉସୀ ମାନେ ଖେଳ ଦେଖୁଛନ୍ତି। ଏଇ ପିଲାଟିର କଷ୍ଟ ହିଁ ସମସ୍ତେ ଖୁସିରେ 10 ଟଙ୍କା 20 ଟଙ୍କା ସାହାଯ୍ୟ କରୁଥିଲେ। ପିଲାଟିଏ ଉଦ୍ଧାର କରିଦେଇଛି ଆପଣ।
ଦିଅ ମା ଭିକ୍ଷା ମୁଠିଏ ଗରିବ ଜନ।
ଆମର ଭାଇ କଣ ଗୋଟେ 10 ଟଙ୍କା ଗୋଟେ ଆଣି ସାହାଯ୍ୟ।